Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଟୁଡେଜ୍ ଡିସ୍କସନ୍ ଯେଉଁଟାକି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ନନ୍ ଭର୍ବାଲ ରିଜନିଂ, ଯେଉଁଟାକି ଆପଣଙ୍କ ରିଜନିଂ ଉପରେ ବହୁତ ସାରା ଟପିକ୍ ଡିସ୍କସନ୍ କରିସାରିଲେଣି, ଯେଉଁଟାକି ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ମିରର ଇମେଜେସ୍। ଯଦି ଆପଣଙ୍କର ଆ ଉପରେ ମୁଁ କିଛିଟା କ୍ୱେଶ୍ଚିନ୍ ଆସିଛି ଆଣିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏଇଠି ରହିଛି କ'ଣ ନା ଆମେ କାହା ଉପରେ ଡିସ୍କସନ୍ କରିବା ନା ମିରର ଇମେଜେସ୍। ତ ମିରର ଇମେଜେସ୍ କ'ଣ ଆମର? ସପୋଜ ଏଇଠି ଗୋଟେ ମୁଁ ପିକ୍ଚର କରୁଛି, ଆପଣ ଦେଖି ନିଅନ୍ତୁ। ଏଇଠି ରହିଲା ଆମର ଟ୍ରାଇଙ୍ଗୁଲାର ସେପ୍ ରହିଲା, ଏଇଟା ରେକ୍ଟାଙ୍ଗୁଲାର ସେପ୍ ରହିଲା, ଏଇଠି ଆପଣଙ୍କର ରହିଲା ଏଇଭଳିଆ ସିମ୍ବଲ ରହିଲା ଆଣ୍ଡ ଦେଖନ୍ତୁ ଏଇଠି ବଟମରେ ଏଇଭଳିଆ ସିମ୍ବଲ ରହିଲା। ତ ଏଇଟା ଯଦି ଆମର ଏଇଠିକିନା ରଖା ହୁଏ, ମିରରଟା ରଖା ହୁଏ, ତାହେଲେ ଆପଣ ଦେଖିପାରୁଥିବେ ଯଦି ଆମର କ'ଣ ହେଇଥାଏ ନା ପାର୍ଶ୍ୱ ପରିବର୍ତ୍ତନ, ଯେଉଁଟା ଆପଣ ଭଲ ଭାବରେ ଜାଣିଥିବେ। ତାହେଲେ ଏଇଠି କ'ଣ ରହିବ ନା ଏଇଠି ଆମର ଫିଗରଟା କେମିତି ଆସିବ, ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଇଠି ଫିଗରଟା କେମିତି ଆସିବ ନା ଅପୋଜିଟ୍ ସାଇଡ୍ ଦେଖନ୍ତୁ ଏଇଠି ରହିଲା, ତାହେଲେ ଏଇଟା ଏଠି ରହିବ ଆଣ୍ଡ ଏଇଟା ଏପଟେ ରହିବ। ଦେଖନ୍ତୁ ଚେଞ୍ଜ କେମିତି ହେଇଗଲା। ଏଇଟା ବଡ଼ ଥିଲା, ଏପଟେ ବଡ଼ ହେଇଗଲା, ଏଇଟା ତାର ସାଇଡ୍ ଚେଞ୍ଜେସ୍ ହେଇଗଲା। ଦେଖନ୍ତୁ ଏଇଟା ଟପ୍ରେ ଥିଲା, ଟପ୍ରେ ରହିବ, କାହିଁକିନା ସେପ୍ଟା ତ ଆମର ସେମ୍ ଅଛି। ତ ସେମ୍ ଯେହେତୁ ରେକ୍ଟାଙ୍ଗୁଲାର ସେପ୍ ଅଛି, ତାହେଲେ ଏଇଠି ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଇଠି ରହିଲା, ଏଇଟା ଏଇ ସେପ୍ଟା ଆମର ରହିଲା। ଦେନ୍ ଏଇଠି ଆପଣଙ୍କର କ'ଣ ରହିବ? ରାଉଣ୍ଡଟା ତ ରାଉଣ୍ଡଟା ହିଁ ରାଉଣ୍ଡଟା ବି ରହିଯିବ। ତାହେଲେ ଏଇଟାରେ ଆପଣଙ୍କର ଅଛି ନା ଏମିତି ସେପ୍ର ଅଛି, ତାହେଲେ ଆପଣଙ୍କର ଏମିତିଆ ରହିବ। ଏଇଟା ଦେଖନ୍ତୁ ଏଇଭଳିଆ ସେପ୍ରେ ରହିବ। ମାନେ ଏଇଟା ଆପଣ ଭଲ ଭାବରେ ମୁଁ ମାର୍କ କରିଦେଉଛି ଆପଣ ଜାଣିବା ପାଇଁ। ଏଇଟା ରହିଲା ଟପ୍ଟା ଟପ୍ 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 ସେମ୍ ରହିଲା। ଦେନ୍ ଏଇଟା ରହିଲା ସପୋଜ RHS side ରହିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଲା, ଏଇଟା LHS ରହିଲା। ତାହେଲେ ଆପଣଙ୍କର ଏଇଠି ଫିଗରରେ କ'ଣ ଆସିଯିବ ନା ଏଇଠି ଆସିଯିବ LHS, ଏଇଟା ଆସିଯିବ ଆଣ୍ଡ ଏଇଠି ରହିଯିବ RHS। ତ ଏଠି ରହିଯିବ ଟପ୍ ବଟମ୍, ଏଇଟା ବଟମ୍ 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 ରହିଯିବ ଆଣ୍ଡ ଏଠି ବି ବଟମ୍ ରହିଯିବ। ତାହେଲେ ଆମର ମିରର ଇମେଜେସରେ କେମିତି ଆସିବ ଲେଟର୍ସ? ଯଦି ସପୋଜ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି, ଲେଟର୍ସ ସପୋଜ ଅଛି ଏଠି ଆମର ଲେଟର୍ସ ଆମେ କିଛି ନେଲେ, ଲେଟର୍ସ ନେଲେ ଆଣ୍ଡ ତାର ମିରର ଇମେଜେସ୍ ନେଉଛେ। ଏଇଟା ଭଲ ଭାବରେ ମାର୍କ କରନ୍ତୁ, ଯଦି କିଛି କନଫ୍ୟୁଜନ୍ ହେଉଛି ମୋତେ ପଚାରିବେ। ତ ଏଇଟା ମିରର ଇମେଜେସ୍ ରହିବ। ତାହେଲେ ଲେଟର୍ସ ରହିଲା, ଏ ରହିଲା, ତ ଏର ଏ ରହିଲା, ଦେଖନ୍ତୁ ତାର ତ ଚେଞ୍ଜେସ୍ ହେଇପାରିବନି। ବିର ଦେଖନ୍ତୁ, ବିର କେମିତି ସାଇଡ୍ ଚେଞ୍ଜ ହେଉଛି। ତ ଏପଟେ ଲେଫ୍ଟ ସାଇଡ୍ରେ ଦେଖନ୍ତୁ ଏମିତି ରହିଲା, ଏଇଟାର ଅପୋଜିଟ୍ ଏଇଭଳିଆ ହେଇଯିବ, ବି ରହିବ। ଦେନ୍ ସିଟା ସପୋଜ ଏମିତି ଅଛି, ତାହେଲେ ଆପଣଙ୍କର ଅପୋଜିଟ୍ ସାଇଡ୍ରେ ରହିବ। ତ ଏଇଭଳି ମିରର ଇମେଜେସରେ ଆମର ନିଆଯାଇଥାଏ। ତ ଇଟା ସପୋଜ ଏମିତି ଅଛି, ତାହେଲେ ଆପଣଙ୍କର କେମିତି ଆସିଯିବ? ଓଲଟା ଆସିଯିବ, ଦେଖିପାରୁଛନ୍ତି? ତ ଏଇଭଳି ଭାବରେ ମିରର ଇମେଜେସରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଏଇଭଳି ଭାବରେ ଆସିବ, ତାହେଲେ ଆପଣ ଏଇଟା ଭଲ ଭାବରେ ମାର୍କ କରନ୍ତୁ। ଏବଂ ଆମେ ବର୍ତ୍ତମାନ ଯିବା କ'ଣ ରହିଛି କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। In each of the following questions, you are given the combination of alphabets and numbers following of four alternatives. ତ ଆପଣଙ୍କୁ ଚାରିଟା ଅପସନ୍ ଦିଆଯାଇଛି, ତା ଭିତରୁ ଆମେ ଠିକ୍ ଅପସନ୍ଟା ଖୋଜିକି ପାଇବା। ତାହେଲେ ଏଇଠି ଆପଣ ଭଲ ଭାବରେ ମାର୍କ କରନ୍ତୁ। ଏଇଠି ଦେଇଛି ଏ ମାନେ ANS ରହିଛି, ତାହେଲେ 43Q12। ତାହେଲେ ଆମେ ଯେତେବେଳେ କି ମିରର ଇମେଜ ଆମେ ଆର ବାହାର କରିବା, ଏଠି ଯଦି ମିରର ଇମେଜେସ୍ ଆମର ବାହାର କରିବା କ'ଣ ହେବ? ଭଲ ଭାବରେ ମାର୍କ କରନ୍ତୁ କ'ଣ ହେବ। ଏଇଠି ଆପଣ ଭଲ ଭାବରେ ମାର୍କ କରନ୍ତୁ। ଦେଖନ୍ତୁ ଏଇଟା ଅଛି, ଟୁଟା ଅଛି, କୋଉ ପଟ ସାଇଡ଼୍ରେ ଅଛି? ଏମିତି ଟୁଟା ଅଛି, ତାହେଲେ ଆପଣଙ୍କର କେମିତି ଆସିବ? ଟୁଟା ଏଇଭଳି ଭାବରେ ଆସିବ। ୱାନ୍ଟା ଏମିତି ଅଛି, ତାହେଲେ ଆପଣଙ୍କର ୱାନ୍ଟା ଏଇଭଳି ଭାବରେ ଆସିବ, ୱାନ୍ ଆସିଲା। ଦେନ୍ କ୍ୟୁଟା ଆପଣଙ୍କର କ'ଣ ଅଛି ନା ଏପଟକୁ ହେଇକି ଅଛି କ୍ୟୁଟା, ତାହେଲେ ଆପଣଙ୍କର କ୍ୟୁଟା କୋଉ ଭଳିଆ ଆସିଯିବ? ଦେଖିପାରୁଥିବେ କୋଉ ଭଳିଆ ଆସିଯିବ, ଏଇଭଳିଆ ଆସିଯିବ, କ୍ୟୁଟା ଆସିଯିବ। ଦେନ୍ ଥ୍ରୀଟା ଏମିତି ହେଇକି ଅଛି, ତାହେଲେ ଏଇଟାର ଥ୍ରୀଟା ଏଇଭଳିଆ ହେଇକି ଆସିଯିବ। ତାପରେ ଆପଣଙ୍କର ଫୋର୍ଟା ଏମିତି ହେଇକି ଅଛି, ତାହେଲେ ଆପଣଙ୍କର କେମିତି ଆସିଯିବ? ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଇଟା ଏମିତି ଏମିତି ହେଇକି ଆସିଯିବ, ଠିକ୍ ଅଛି। ତାପରେ ଏସ୍ଟା ଆପଣଙ୍କ ଦେଖିପାରୁଥିବେ ଏମିତି ଅଛି, ତାର ଅପୋଜିଟ୍ରେ ଆସିଯିବ ଏସ୍ଟା। ଦେନ୍ ଏନ୍ଟା ଏମିତି ଅଛି, ତାହେଲେ ଆପଣଙ୍କର ଏନ୍ଟା କେଉଁ ଭଳିଆ ଆସିଯିବ? ଭଲ ଭାବରେ ମାର୍କ କରନ୍ତୁ କେଉଁ ଭଳିଆ ଆସିଯିବ ଆପଣଙ୍କର ଏମିତି। ଏଇଟା ଭଲ ଭାବରେ ମାର୍କ କରନ୍ତୁ କେଉଁ ଭଳିଆ ଟାଇପ୍, କେଉଁ ଟାଇପ୍ର ଆପଣଙ୍କର ଆସୁଛି। ତ ଏଇଭଳି ଆପଣ ଭଲ ଭାବରେ ଦେଖିନିଅନ୍ତୁ କ'ଣ ଅପସନ୍ସ ଆସୁଛି। ଅପସନ୍ ଟୁଟା ଆସିଯାଉଛି, ଦେଖନ୍ତୁ ଏଇଟା ବି ଆପଣ ଦେଖିପାରୁଥିବେ। ତାହେଲେ ଏଠି ଆପଣଙ୍କର କ'ଣ ରହୁଛି ନା ଏଇଟା ଆପଣଙ୍କର ଏଇଭଳିଆ ଷ୍ଟ୍ରକ୍ଚର ଆସିଯିବ। ତାପରେ ଏଇଟା ଅଛି, ଏଇଟା ତ ସେମ୍ ରହିବ ଆପଣଙ୍କ ଆଜ୍ ପର୍। ତାହେଲେ ଆପଣଙ୍କର ଅପସନ୍ କେଉଁଟା କରେକ୍ଟ ଅପସନ୍, ଏଇଟା ଆପଣ ଭଲ ଭାବରେ ଦେଖିନେଲେ। ଏଇଟା ତ ହେଇପାରିବନି କେବେ। ଦେଖନ୍ତୁ ୱାନ୍ଟା ଆମର ଜମା ହେଇପାରିବ ନାହିଁ, କାହିଁକିନା ଆପଣ ଦେଖିପାରୁଥିବେ ଯେଉଁଟା କ୍ୟୁଟା ଆପଣଙ୍କର ଅଛି, ସବୁ ତ କମ୍ପେୟାର କରିଦିଅନ୍ତୁ। ଟୁଟା ଆପଣଙ୍କର ଆସିଯିବ, ଟୁଟା ଆସିଯିବ, ଦେନ୍ ଆସିବ ୱାନ୍ଟା ଠିକ୍ ଅଛି। କ୍ୟୁଟା ଆପଣଙ୍କର, କ୍ୟୁଟା ଦେଖନ୍ତୁ, କ୍ୟୁଟା ବି ଠିକ୍ ଅଛି, ଥ୍ରୀଟା ବି ଆପଣଙ୍କର ଠିକ୍ ଅଛି, ଫୋର୍ଟା ଠିକ୍ ଅଛି, ଏସ୍ଟା ଠିକ୍ ଅଛି। ଦେଖନ୍ତୁ, ଏନ୍ଟା ଆପଣଙ୍କର ଏନ୍ ଏ। ଦେଖନ୍ତୁ, ଏଇଟା କମ୍ପେୟାର କରନ୍ତୁ, କେଉଁଟା ଆପଣଙ୍କର କେଉଁଠି ରଙ୍ଗ ଅଛି। ତ ଆପଣ ମାର୍କ କଲେ ଠିକ୍ ଭାବରେ, ଭଲ ସଠିକ୍ ଭାବରେ ଆପଣ ଜାଣିପାରିବେ। ତ ଏଇଭଳି ଭାବରେ ଏଇଟା ଆପଣଙ୍କର ମିରର ଇମେଜଟା ଦେଖନ୍ତୁ, କେଉଁ ପଟୁ ସାଇଡ଼୍ରୁ ଯାଇଛି ସେ। ତ ଏଇଟାରୁ ଆମର ଡାଇରେକ୍ଟ ଏଇଟା ହିଁ ପୋଜିସନ୍ ଦେଇଛି। ତାହେଲେ ଆପଣଙ୍କର ଏଇଟା ପୋଜିସନ୍ କେଉଁ ପଟୁ ନେବା କଥା? ଯେହେତୁ ଏଇଠି ମିରରଟା ଆମର ରଖାହେଇଛି, ତାହେଲେ ଆପଣଙ୍କର ଏଇଟା ପ୍ରଥମରୁ ଏଇଟା ପୁରା ଟୋଟାଲି ରଙ୍ଗ ଷ୍ଟେଟମେଣ୍ଟ, କାହିଁକିନା ଏଇଠି ଆପଣଙ୍କର ନିଆହେଇଛି ଏଇଟା ଆପଣଙ୍କର ମିରରଟା ରଖାହେଇଛି ନା ତା ସାଇଡ଼୍ରେ, ତାହେଲେ ମିରର ଇମେଜଟା ଏଇଠି ବି ଫର୍ମେସନ୍ ହିଁ ହେବ। ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଇଠି ଫର୍ମେସନ୍ ହେବ। ତ ଏଇଠି ଫର୍ମେସନ୍ ହେଲେ ଏଇଠି ଆସିଯିବ ଟୁ ୱାନ୍, ଏଇଟା ଅପୋଜିଟ୍ ସାଇଡ଼୍ରେ ହେଇଯିବ। ତାହେଲେ କରେକ୍ଟ ଅପସନ୍ କେଉଁଟା ଆସିବ? ଅପସନ୍ କରେକ୍ଟ ବି, ଯେଉଁଟାକି ଆପଣ ଏଠି ଦେଖନ୍ତୁ, ଏ ଅପସନ୍ଟା ଜମା ବି ହେଇପାରିବ ନାହିଁ, କାହିଁକିନା ଦେଖନ୍ତୁ, ଏଠି ଆମେ ମିରର ରଖୁଛୁ, ଯଦି ଏଇଠି ଫର୍ମେସନ୍ ହେବ ତାହେଲେ ଫାଷ୍ଟ ଆସିଯିବ ଟୁର ଅପୋଜିଟ୍, ମାନେ ତାର ପାର୍ଶ୍ୱ ପରିବର୍ତ୍ତନ ହେବ, ଯେଉଁଟାକି ଏଇଠି ନାହିଁ। ଏଇଟା ତାହେଲେ ରଙ୍ଗ ଆସିଲା, ୱାନ୍ଟା ରଙ୍ଗ ଆସିଲା। ଦେନ୍ ଆସିଲା ଟୁଟା। ଦେଖନ୍ତୁ, ଏସ୍ ଅଛି, ଏସ୍ ତ ଜମା ବି ହେଇପାରିବ ନାହିଁ। ଏ ଅପସନ୍ ବି ରଙ୍ଗ, ପୁରା ଟୋଟାଲି ରଙ୍ଗ ଆସିଲା। ଦେନ୍ ଏଠି ୱାନ୍ ଦେଖନ୍ତୁ, ଏଠି ଟୁ ଅଛି ଫାଷ୍ଟ, ମାନେ ଏଠି ୱାନ୍ ତ କେବେ ଆସିପାରିବନି, ଏଇଟା ବି ରଙ୍ଗ ଆସିଲା। ତାହେଲେ ଫାଇନାଲ୍ ଆନ୍ସର୍ କ'ଣ ଆସିବ ନା ବି, କାହିଁକିନା ଏଇଟା ଆପଣ ଭଲ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହିଲା, ତାର ଠିକ୍ ଆନ୍ସର୍ଟା ଏଇଟା ହିଁ ହେବ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ରେ ବି ସେଇଭଳି ଭାବରେ ଆମର ମିରର ଇମେଜ୍ ଆମେ ଦେଖିବା। ତାହେଲେ ଆପଣ ଏଇଠି ରଖନ୍ତୁ, ଏଇଠି ସପୋଜ ଆମେ ଏଇଠିକିନା ମିରର ରଖିଲେ, ଏଠି ଆମର ମିରର ରହିଲା। ତାହେଲେ ଏଇଠି ମିରର ରହିଲେ କ'ଣ ହେବ ନା ଏ ଅଛି, ଏଇଟା ତ ଏ ସିମିଲାର ରହିବ, ଏ ହିଁ ରହିବ। ଏଇଟା ଭଲ ଭାବରେ ମାର୍କ କରନ୍ତୁ। ତାପରେ ଆସିଲା ଫୋର୍। ଫୋର୍ଟାର ଦେଖନ୍ତୁ, ଏଇଠି ଏ ରହିଲା, ଏ ରହିଲା, ଚାରିଟା ଯାକ ଅପସନ୍ରେ ଏ ଅଛି, ତାହେଲେ ଏଇଟା ବି ହେଇପାରିବନି। ତାହେଲେ ଫୋର୍ ତ ଦେଖନ୍ତୁ, ଏଇଠି ୱାନ୍ ଅଛି, ମାନେ ଏଇଟା ବି ପୁରା ଟୋଟାଲି ରଙ୍ଗ ହେଇଯିବ। ତାପରେ ଆସି ଏଇଟା ଆପଣ ଦେଖିନିଅନ୍ତୁ, ଫୋର୍ ଅଛି, ଏଇଟା ଫୋର୍ ଅଛି। ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ ଯେଉଁଟା ହେଲେ ହେବ। ଏଇଟା ବି ଟୋଟାଲି ଆପଣ କ୍ରସ୍ କରିଦେବେ, ଦେଖିଲେ ବି ଆପଣ ଜାଣିପାରୁଥିବେ ଏଇଟା ହିଁ ହେବ ନାହିଁ। ତ ନେକ୍ସଟ ଆପଣ ଦେଖନ୍ତୁ, କମ୍ପେୟାର କରିବା ୱାନ୍ ଆଣ୍ଡ ଫୋର୍। ତାହେଲେ ଆମେ ଏହାର ମିରର ଇମେଜ୍ ବାହାର କରିବା। ତାହେଲେ ଏଇଠି ମିରର ଇମେଜ୍ ରଖିବା। ତାହେଲେ ଫୋର୍ଟା ଏପଟ ସାଇଡ଼୍ରେ ଅଛି, ତାହେଲେ ଏଇଟା ଆପଣଙ୍କର କେମିତି ସାଇଡ଼୍ରେ ଆସିଯିବ, ଭଲ ଭାବରେ ମାର୍କ କରନ୍ତୁ। ଭଲ ଭାବରେ ମାର୍କ କରନ୍ତୁ, କେମିତି ଆସିଯିବ ନା ଫୋର୍ଟା ଏପଟ ସାଇଡ଼୍ କହିକି ଅଛି, ତାହେଲେ ଏଇଟା ଏମିତି ହିଁ ରହିବ ଫୋର୍ଟା ଆପଣଙ୍କର। ଏଇଟା ଭଲ ଭାବରେ ମାର୍କ କରିବେ, ଫୋର୍ଟା ରହିବ। ଦେନ୍ ରହିଛି ୱାନ୍ଟା ଏପଟ ସାଇଡ଼୍ କହିକି ଅଛି, ତାହେଲେ ଏଇଟା ୱାନ୍ଟା ଏଇଭଳି ସାଇଡ଼୍ରେ ରହିବ। ଦେନ୍ ଜିରୋଟା ଜିରୋ ହେଇକି ରହିବ, ତ ସେମ୍ ରହିବ। ତାପରେ ଆସିବ ୱାନ୍ଟା ଏଗେନ୍ ଏମିତି ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟାରେ ସେମ୍, ଏବେ ଯାଏଁ ବି ସେମ୍ ଆସୁଛି, ଏଇଟାରେ ବି ସେମ୍ ଆସୁଛି ଏଇ ଯାଏଁ। ତାପରେ ଏନ୍ଟା ଦେଖିବା। ତ ଏନ୍ଟାରେ ଆପଣଙ୍କର କ'ଣ ରହିଛି? ଏନ୍ଟାରେ ବି ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଇଟାରେ ବି ଯାହା ଅଛି ଏଇଟାରେ ବି ସେୟା ଅଛି। ତ ଏନ୍ ଏଇଠି ରଖିଦେବା, ତାହେଲେ ଏନ୍ଟା ଏଇଭଳି ଆପଣଙ୍କର ଆସିଯିବ। ତାପରେ ଆସିଯିବ I. I ତ I same ରହିବ। ନେକ୍ସଟ ଆସିଲା ଏ। ଏ ତ ଏ ସେମ୍ ରହିବ, ଏ ରହିଲା ସେମ୍। ଦେନ୍ ଆସିବ ଆର୍। ଆର୍ଟା ଆପଣଙ୍କର କେଉଁ ଭଳିଆ ରହିବ ନା ଆର୍ଟା ଡିରେକ୍ସନ୍ ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ। ଆଉ ଆପଣଙ୍କର କ'ଣ ଆସିବ ନା ଆର୍ଟା ଆପଣଙ୍କର ଏଠି ଭଲ ଭାବରେ ଦେଖିପାରୁଥିବେ, ଏଇଟା କେଉଁ ପଟକୁ ଆସିବ ନା ଆର୍ଟା ଏମିତି ହେଇକି ଅଛି, ତାହେଲେ ଏଇଟା ଆପଣଙ୍କର କେମିତି ହେଇକି ଆସିବ ନା ଏମିତି ହେଇକି ଆସିବ ଆର୍ଟା। ନେକ୍ସଟ ଆସିଲା ଏ। ଏ ସେମ୍ ରହିବ। ନେକ୍ସଟ ଟି। ଟିଟା ବି ଆପଣଙ୍କର କ'ଣ ରହିବ ନା ସମାନ ରହିବ। ବଟ୍ ଏଇଠି ଦେଖନ୍ତୁ, ଆପଣ ଟିଟାକୁ ମାର୍କ କରନ୍ତୁ, ଏଇଠି ବି ଟି ମାର୍କ କରନ୍ତୁ। ତ ଏଇଠି ଆପଣଙ୍କର କ'ଣ ଅଛି ନା ଏଇଟା ଆପଣଙ୍କର ଟିଟା କ'ଣ ଅଛି ନା ଟପ୍ ପୋଜିସନଟା ବଟମ୍ ପୋଜିସନକୁ ଅଛି, ଯେଉଁଟାକି ଏ ଅପସନଟା ଜମା ବି ଠିକ୍ ହେଇପାରିବ ନାହିଁ। ଏଇଟା ତ ରଙ୍ଗ ଅପସନ୍, କାହିଁକି ନା ଆପଣଙ୍କର ପାର୍ଶ୍ୱ ପରିବର୍ତ୍ତନ ହେବ। ତ ପାର୍ଶ୍ୱ ପରିବର୍ତ୍ତନ ଏଇଟା ବଦଳରେ ଏଇଟା ଆପଣଙ୍କର ଆସିଗଲା ୱାଟର ଇମେଜେସର, ଯେଉଁଟାକି ତାହେଲେ ଏଇଟା ହିଁ ରଙ୍ଗ ହେବ। ତାହେଲେ ଆନ୍ସର ଗୋଟେ କେଉଁଟା କରେକ୍ଟ ଆନ୍ସର ହେବ ନା ଆନ୍ସର ଡି ହେଉଛି କରେକ୍ଟ ଆନ୍ସର। ଯଦି ଏଥିରେ କିଛି କନଫ୍ୟୁଜନ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ନେକ୍ସଟ ଦେଖିବା, ନମ୍ବର 3 ନମ୍ବର କ୍ୱେଶ୍ଚିନ୍ ଆସିବ। ତ ଆପଣ ଏଇଠି ଦେଖନ୍ତୁ, ଏଇଠି ବି ଆମେ ମିରର ଇମେଜେସ୍ ବାହାର କରିବା ତାର। ତ ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଇଠି ଯଦି ଆମେ ମିରର ରଖୁଛେ, ତାହେଲେ ଆପଣଙ୍କର ଏଇଠି ପାର୍ଶ୍ୱ ପରିବର୍ତ୍ତନ ଯେଉଁଟା ରହିବ, ତାହେଲେ ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଇଟା କେଟା ଏମିତି ହେଇକି ଅଛି, ତାହେଲେ ଏଇ କେଟା କିଭଳି ଆପଣଙ୍କର ରହିବ ନା କେଟା ଏଇଭଳି ଭାବରେ ରହିବ। ଭଲ ଭାବରେ ମାର୍କ କରନ୍ତୁ। ନେକ୍ସଟ ଆସିଲା ଏ। ଏଟା ଏସ୍ ଏ ପୋଜିସନରେ ରହିଲା। ପିଟା ଦେଖନ୍ତୁ ଏମିତି ହେଇକି ଅଛି, ତାହେଲେ ଏଇଟା ଏପଟୁଆ ସାଇଡ଼୍ରେ ଆସିଯିବ। ଓଟା ଏମିତି ରହିଲା। ଡିଟା ଏମିତି ଅଛି ଆପଣଙ୍କର, ଏଇଟା ଏମିତି ଆସିଯିବ। ତ ଏଇଭଳି ପୋଜିସନରେ ଦେଖିପାରୁଥିବେ, ମାର୍କ କରିପାରୁଥିବେ। ତାହେଲେ ଏନ୍ଟା କ'ଣ ରହିବ? ଏନ୍ଟା ତ ଆପଣ ଭଲ ଭାବରେ ମାର୍କ କରନ୍ତୁ, କ'ଣ କେଉଁ ଭଳିଆ ରହିବ। ଏନ୍ଟା ଏଇଭଳି ଭାବରେ ରହିବ। ତ ଏନ୍ଟା ଏଇଠି ରହିଲା। ନେକ୍ସଟ ଆସିଲା ଆଇଟା, I ରହିଲା। ନେକ୍ସଟ ଫାଇଭ୍, ଫାଇଭଟା ଏମିତି ହେଇକି ଅଛି, ତାହେଲେ ଏଇଟା ତାର ଅପୋଜିଟ୍ ହେଇଯିବ। କେମିତି ଆସିଯିବ ନା ଦେଖନ୍ତୁ, ଏଇଟା ଭଲ ଭାବରେ ଏଇଟା ଆସିଯିବ, ଏମିତି ଆସିଯିବ।
5 ଆସିଗଲା। ଦେନ୍ ସିକ୍ସଟା ଏମିତି ହେଇକି ଅଛି, ସିକ୍ସଟା ଏମିତି ଆସିଯିବ। ଆପଣ ଭଲ ଭାବରେ ମାର୍କ କରିଦିଅନ୍ତୁ। ଦେନ୍ ନାଇନ୍, ନାଇନ୍ଟା ଏମିତି, ନାଇନ୍ଟା ଆମର ଏମିତି ହେଇକି ଅଛି, ତାହେଲେ ନାଇନ୍ଟା ଏଇଭଳି ଭାବରେ ଆସିଯିବ। ଆପଣ ଭଲ ଭାବରେ ମାର୍କ କରିନିଅନ୍ତୁ। ଦେନ୍ ୱାନ୍ଟା ଏଇଭଳି ଭାବରେ ଅଛି, ୱାନ୍ଟା ଏଇଭଳି ଭାବରେ ଆସିଯିବ। ତାହେଲେ ଏ ଅପସନ୍ ଭଲ ଭାବରେ ଦେଖନ୍ତୁ, କେଉଁ ଭଳିଆ ଆମେ ଚେଞ୍ଜେସ୍ କରୁଛେ କି ଆମେ ଏଇ ସାଇଡ଼୍ ଅନୁସାରେ ଚେଞ୍ଜ କରି କରିକା ଯାଉଛେ। ତାହେଲେ ଏଇଠି ଆପଣ ଅପସନ୍ ଦେଖିଲେ କେଉଁ ଅପସନ୍ଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇଠି ଆପଣ ଦେଖିନିଅନ୍ତୁ ଏଇଟା କାହା କାହା ସହିତ ମ୍ୟାଚ୍ କରୁଛି। ତ ଏଇଟା, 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 ଏଇଟା ଟୋଟାଲ୍ ତ ରଙ୍ଗ ଆସିଗଲା। ଟୁଟା ଆମର ଅପସନ୍ରେ ହିଁ ନାହିଁ, ଯେଉଁଟାକି ଆପଣ ଲାଷ୍ଟରେ ଦେଖିପାରୁଥିବେ ଫାଇଭ୍, ଯେଉଁଟାକି ଆପଣ ଅପସନ୍ ହେବ ନାହିଁ। ତାପରେ ଆସିଲେ ଦେଖନ୍ତୁ KAPODN15691, ଏଇଟା ହିଁ କରେକ୍ଟ ଅପସନ୍ ଆସୁଛି। ଏଠି ଆପଣ ମାର୍କ କରନ୍ତୁ। ଏଇଟା ଦେଖିନେବା କ'ଣ ରହିଛି, KA9ODN15। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ଏଇଟା ଭଲ ଭାବରେ ମାର୍କ କରନ୍ତୁ। ଏଇଟା ଜମା ବି ହେଇପାରିବ ନାହିଁ, କାହିଁକିନା ଏଇଟା ଆପଣ ଦେଖନ୍ତୁ, ଏଇଟା ୱାଟର ଇମେଜେସ୍ରେ ଅଛି, ଏଇଟା ବି ହେଇପାରିବ ନାହିଁ। ଏଇଟା ଆମର ମିରର ଇମେଜେସ୍ ନେଇଛି, ତାର ଟପ୍ ବଟମ୍ ଆପଣ ଚେଞ୍ଜ କରିବା ଏଇଟା କୌଣସି ଠିକ୍ ହିଁ ନୁହେଁ। ତ ନେକ୍ସଟ ଦେଖିବା K1PODNI5। ଦେଖନ୍ତୁ, ଏଇଟା ନାଇନ୍ ହେଇଯାଇଛି। ଆପଣଙ୍କର ଏଇଟା ଚେଞ୍ଜ କରିବାର ଅଛି, ତାହେଲେ ଆପଣଙ୍କର ପୋଜିସନଟା ସେମ୍। ଏଇଟା ଦେଖନ୍ତୁ, ପୋଜିସନଟାରେ କ'ଣ ରହିଛି। ତ ଏଇଟା ହିଁ ଆପଣଙ୍କର ବି ଅପସନ୍ ହେଇପାରିବ ନାହିଁ। ତାହେଲେ କ'ଣ ହେବ ଅପସନ୍ କରେକ୍ଟ? କେଉଁ ଅପସନ୍ଟା ହେବ ନା option 4। Option 4 is the correct option, ଯେଉଁଟାକି ଆମର ଡିର ଫୋର୍ ଆସିବ। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆମେ ଦେଖିବା 4 number question. 4 number question କ'ଣ ଅଛି ନା ଏଇଟା ବି ଆମେ ଦେଖିବା। ଏଠି ଆପଣଙ୍କର ସପୋଜ ଆପଣ ନେଲେ, ଏଇଠି ଆପଣଙ୍କର ମିରର ଇମେଜ ଆପଣଙ୍କର ଏଇଠି ବାହାର କରିବାର ଅଛି। ମିରର ଇମେଜେସ୍ ଆପଣ ବାହାର କରିବେ, ତାହେଲେ ଏମ୍ଟା ଆପଣଙ୍କର କେଉଁ ଭଳି ଆସିବ ଦେଖନ୍ତୁ। ଏଇଠି ଆପଣ ଏଇଠି ମାର୍କ କରନ୍ତୁ, ଏଇ ଅପସନ୍ଟା ପୁରା ଟୋଟାଲି ରଙ୍ଗ ହେବ, କାହିଁକିନା ଏଇଟା ଦେଖନ୍ତୁ, ଆପଣଙ୍କୁ କହି ରଖିଛି କି ଟପ୍ ବଟମ୍ କିଛି ଚେଞ୍ଜ କରିବାର ନାହିଁ, ଆପଣଙ୍କର ପାର୍ଶ୍ୱ ପରିବର୍ତ୍ତନ ହେବ, ଯେଉଁଟାକି ଆପଣ ସାଇଡ୍ ଚେଞ୍ଜ କରିବେ। ତାହେଲେ ଏଇଟା ବି ଆପଣଙ୍କର ହେଇପାରିବ ନାହିଁ। ଏଇଟା ବି ଭଲ ଭାବରେ ମାର୍କ କରନ୍ତୁ, ଏଇଟା ବି ଆପଣଙ୍କର ହେଇପାରିବ ନାହିଁ। ତାହେଲେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଲା, ଯେଉଁଠି ୱାନ୍ ଆଣ୍ଡ ଟୁର ଅପସନ୍ ରହିଲା। ତ ଏବେ ଆମେ ଯିବା, କେମିତି କରିବା ଦେଖି ନିଅନ୍ତୁ ଏଇଟା ଭଲ ଭାବରେ। ତାହେଲେ ଏଇଟା ରହିବ ଏମ୍। ଏମ୍ଟା ଆମର ଯେମିତି ଅଛି, ଏମ୍ଟା ଆପଣଙ୍କର ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ ଲେଟରରେ କହିଥିଲି କ'ଣ ରହିବ, କିଭଳି ଆପଣ ପାର୍ଶ୍ୱ ପରିବର୍ତ୍ତନ କରିବେ, ତ ଦେଖି ନିଅନ୍ତୁ। ତ ଏଠି ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିବ ନା ଦେଖନ୍ତୁ, ଏମ୍ଟା ହିଁ ରହିବ, ଏମ୍ ରହିଲା। ନେକ୍ସଟ ରହିବ ଏଟା, ଏ ରହିବ। ଆପଣ ଭଲ ଭାବରେ ମାର୍କ କରନ୍ତୁ। ଏଲ୍ଟା ଦେଖନ୍ତୁ, ଏଇଟା ଏମିତି ହେଇକି ଅଛି, ଏଇଟା ଅପୋଜିଟ୍ ଏମିତି ହେଇକି ରହିଲା। ଦେନ୍ ଏଟା ରହିଲା। ୱାଇଟା ଏମିତି ହେଇକି ଅଛି, ତାହେଲେ ୱାଇଟା ଏମିତି ହିଁ ହେଇକି ଆସିବ। ଭଲ ଭାବରେ ଏଇଟା ମାର୍କ କରନ୍ତୁ, ଏଇଟା ଏମିତି ହେଇକି ଆସିବ। ଦେନ୍ ଏଟା ରହିବ। ଏଲ୍ଟା ଆପଣଙ୍କର ଏଗେନ୍ କ'ଣ ରହିବ ନା ଏମିତି ହେଇକି ଅଛି, ଏଇଟା ଓଲଟା ହେଇକି ରହିବ, ଦେଖିଲେ ତ? ଦେନ୍ ଏମ୍ ଏ ରହିଛି, ଦେନ୍ ନେକ୍ସଟ ରହିଛି ଏମ୍। ଏମ୍ ତ ଏମ୍ ପୋଜିସନରେ ରହିବ। ତାହେଲେ କେଉଁ ଅପସନ୍ଟା ମ୍ୟାଚ୍ କରନ୍ତୁ ଦେଖନ୍ତୁ, ଏମ୍ ଏ ଏଲ୍ ଏ ନା ଏଇଟା ଦେଖନ୍ତୁ, ଏଲ୍ଟା ଚେଞ୍ଜେସ୍ ହେଇନାହିଁ ଏଇଠାରେ, ତେଣୁକରି ଏଇ ଅପସନ୍ଟା ଟୋଟାଲ ଗଲତ। ଆପଣ କେବେ ବି ଏଇ ଅପସନ୍ ଦେଖିକି କେବେ ହେଲେ ରାଇଟ୍ ଚୁଜ୍ କରିବେନି। ଏଇଟା ଜମା ଚେଞ୍ଜ ହେଇନି, ଏଲ୍ ପୋଜିସନଟା ଜମା ଚେଞ୍ଜ ହେଇନି, ପାର୍ଶ୍ୱ ପରିବର୍ତ୍ତନ ହେଇନି, ତ ଆପଣଙ୍କର ମିରର ଇମେଜେସ୍ ଫର୍ମେସନ୍ ହେଇନି। ତାହେଲେ ଅପସନ୍ କେଉଁଟା କରେକ୍ଟ ହେବ ଆପଣଙ୍କର? Option 2। Option 2 is the correct answer. Option ତାହେଲେ ଆପଣଙ୍କର ବି ଯେଉଁଟା ଆପଣଙ୍କର 2 is the correct option. ଭଲ ଭାବରେ ମାର୍କ କରନ୍ତୁ। ଯଦି ଆପଣଙ୍କର କେତେ ମାର୍କ ରହିଲା, ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ନେକ୍ସଟ ଫାଇଭଟା ଦେଖିବା। ଫାଇଭର ଆପଣ ବି ଏଇଟାରେ ବି ମିରର ଇମେଜେସ୍ ଦେଖନ୍ତୁ, ଏଇଟାରେ କ'ଣ ରହିବ ମିରର ଇମେଜେସ୍। ତାହେଲେ ଏଇଠି ଆପଣ ମାର୍କ କରନ୍ତୁ। ଆପଣ ପ୍ରଥମେ ଦେଖି ନିଅନ୍ତୁ କେଉଁଠି କ'ଣ ରହିଛି, ଭଲ ଭାବରେ ମାର୍କ କରନ୍ତୁ। ତାହେଲେ ଇରେ ଦେଖନ୍ତୁ, ପ୍ରଥମେ ଆମର ଇର ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଏଇଟା ଇ ଅଛି, ତାର ଏଇଟା ବି ସେମ୍ ଅଛି। That means ଏଇଟା ଜମା ହେବ ନାହିଁ, କାହିଁକିନା ଆପଣଙ୍କୁ ସାଇଡ୍ ଚେଞ୍ଜେସ୍ କରିବାର ଅଛି। ମିରର ଇମେଜେସ୍ ଆପଣଙ୍କର ଏଇଟା ଭଲ ଭାବରେ ମାର୍କ କରନ୍ତୁ। ନେକ୍ସଟ ଆସିଲା 1 3 4 ପୋଜିସନର। ତ ଆପଣ ଦେଖିନିଅନ୍ତୁ ଏଠି କ'ଣ ରହିଛି। ତ ଆପଣ ଭଲ ଭାବରେ ମାର୍କ କରନ୍ତୁ କେଉଁଟା କ'ଣ ରହିଛି। ଦେଖନ୍ତୁ, ଏଠି ଏଫ୍ ଏଫ୍ ଅଛି। ଏଫ୍ ଏଫ୍ ଯେମିତିଆ ଥିଲା, ଏଇଟା ବି ସେଇଭଳିଆ ଅଛି, ଯେଉଁଟାକି ହେଇପାରିବ ନାହିଁ। ଆପଣ ମାର୍କ କରନ୍ତୁ, ଫାଷ୍ଟ ମାର୍କ କରିବା ନିହାତି ଜରୁରୀ। ତ ଆପଣ ଦେଖିନିଅନ୍ତୁ ଏଠି କ'ଣ ରହିଛି। ତ ଏଇଠି ଆପଣ ଦେଖନ୍ତୁ, ଏଠି କ'ଣ ରହିବ ଆମେ ଦେଖିନେବା ଏଠି ଭଲ ଭାବରେ। ତାହେଲେ ଏଠି ଦେଖନ୍ତୁ, ଏଠି ରହିବ ଆମର କ'ଣ? ଇ ଅଛି। ତାହେଲେ ଏଠି ଆପଣ ଭଲ ଭାବରେ ମାର୍କ କରନ୍ତୁ କୋଉ ଭଳିଆ ହେବ ନା ଆପଣଙ୍କର ଇଟା ଏଇଭଳିଆ ହେବ। ଇ ରହିଲା। ଦେନ୍ କ'ଣ ରହିବ ଏଠି? କ'ଣ ଆସିଯିବ ନା ଭି ଅଛି। ତାହେଲେ ଆପଣଙ୍କର ଏଇଠି ଆସିଯିବ ଏମିତି ଭି ଆସିଯିବ। ଆଇ ଅଛି, ଆଇ ଠିକ୍ ଅଛି। ଟି ବି ରହିବ। ଦେନ୍ ସିଟା ଆପଣଙ୍କର ଏମିତି ଅଛି, ତାହେଲେ ଏଇଟା ସିଟା ଏଇଭଳି ଭାବରେ ରହିବ। ଟି ଦେନ୍ ଆସିବ ଆପଣଙ୍କର, ଭଲ ଭାବରେ ମାର୍କ କରି ନିଅନ୍ତୁ ଏଠି କ'ଣ ରହିଛି ନା ଟି ରହିଛି। ତାହେଲେ ଆପଣଙ୍କର ଏଠି ଆପଣଙ୍କର କ'ଣ ଭଲ ଭାବରେ ମାର୍କ କରନ୍ତୁ ଏଠି କ'ଣ ରହିବ। ତ ସି ପରେ ଆପଣଙ୍କର କ'ଣ ଆସିଯିବ ଦେଖି ନିଅନ୍ତୁ। ଏଠି ସି ପରେ ଇ ଆସିଯିବ। ତାହେଲେ ଇଟା ଆପଣ ଭଲ ଭାବରେ ମାର୍କ କରନ୍ତୁ କ'ଣ ଆସିଯିବ। ଇଟା ଆପଣଙ୍କର ଏମିତି ଅଛି, ଏମିତି ସାଇଡ଼୍ରେ ଆସିଯିବ। ଦେନ୍ ଏଫ୍ଟା ଦେଖନ୍ତୁ ଏମିତି ହେଇକି ଅଛି, ତାହେଲେ ଏଫ୍ଟା ଏଇଭଳି ଭାବରେ ଆସିଯିବ।
ଏଇଟା ବି ନେକ୍ସଟ ଦେଖନ୍ତୁ, ଏଫ୍ଟା ବି ଏଇଭଳି ଭାବରେ ଆସିଯିବ। ଦେନ୍ ଇଟା ଅଛି, ଏମିତି ହେଇକି ଅଛି ଆପଣଙ୍କର, ତାର ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ଏଇଭଳି ଭାବରେ ଆସିଯିବ। ତ ଆପଣ ଏଇଠି ଭଲ ଭାବରେ ମାର୍କ କରନ୍ତୁ ଏ ଅପସନ୍ଟା କେଉଁଠି ଅଛି। ତ ଏଇ ଅପସନ୍ଟା ଦେଖନ୍ତୁ, E V I T C E, E ଅଛି, ନେକ୍ସଟ ଏଫ୍ ଏଫ୍ ଇ। ଏଇ ଅପସନ୍ଟା ଆମର କରେକ୍ଟ ଅପସନ୍ ଆସୁଛି, ଏଇ ଅପସନ୍ଟା। ତ ଏଇଠି ଆପଣ ମାର୍କ କରନ୍ତୁ 3 ଆଣ୍ଡ 4ରେ କ'ଣ ଚେଞ୍ଜେସ୍ ହେଇଛି। ତ E V I T C E ଠିକ୍ ଅଛି, ଏଫ୍ ଏଫ୍ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଚେଞ୍ଜେସ୍ ହେଇଛି ଆଉ ଗୋଟେ ଚେଞ୍ଜେସ୍ ହେଇନାହିଁ। ତ ଏଇଠି ଆପଣଙ୍କର ଏଇଟା ଆପଣଙ୍କର 4 ନମ୍ବରଟା ଆନ୍ସରଟା ହେବ ରଙ୍ଗ। ନେକ୍ସଟ ଦେଖନ୍ତୁ ଏଇଠି କ'ଣ ରହିଛି ନା ଇ ଭି। ଦେଖନ୍ତୁ, ଏଇଠି ଆପଣ ଭଲ ଭାବରେ ମାର୍କ କରନ୍ତୁ, ଇ ପାଖରେ ଭି ଅଛି, ତ ଭିଟା ଆପଣଙ୍କର ରହିବା କଥା, ଏଇଠି ଏଫ୍ ଅଛି, ଏଇଟା ବି ଟୋଟାଲି ରଙ୍ଗ ଆସିଯିବ। ତାହେଲେ ଆନ୍ସର କ'ଣ ଆସିଯିବ? ଆନ୍ସର ହେବ ରାଇଟ୍, କରେକ୍ଟ ଆନ୍ସର ଆସିବ 1। ତାହେଲେ option 1 is the correct option. ତ ଏଇଭଳି ଭାବରେ ଏଇଟା ଥିଲା ମୋର ମିରର ଇମେଜେସ୍ର କ୍ୱେଶ୍ଚିନ୍, ଯେଉଁଟାକି ନନ୍ ଭର୍ବାଲ ରିଜନିଂ, ଯେଉଁଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ଯଦି ୟା ଭିତରେ କିଛି କନଫ୍ୟୁଜନ୍ ରହୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। Thank you, have a nice day.